ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟରଞ୍ଜନ ମିଶ୍ର ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟ ନଲେଜ ସେୟାରିଂକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଦେଖିବା ଆମର ଯେଉଁ ସବୁ ପ୍ଲଗ୍ ଥାଏ, ସେ ପ୍ଲଗ୍ର ପିନ୍ରେ କିଛି ପିନ୍ରେ କଟା ଦାଗ ଥାଏ, କଟା ହେଇଥାଏ। କାହିଁକି ସେ କଟା ହେଇଥାଏ ଆଜିର ଏ ଭିଡ଼ିଓରେ ଦେଖିବା। ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଯେଉଁ ଆମର 3 ପିନ୍ ଦିଆହେଇଛି, ପ୍ରଥମ ପିନ୍ଟି ଆମର ରେଫ୍ରିଜରେଟର ଲାଗିଥିଲା, ନେକ୍ସଟ ପିନ୍ଟି ଆମର ଲ୍ୟାପଟପ୍ରେ, ଥାର୍ଡ଼ ପିନ୍ଟି ଆମର ଯେକୌଣସି ପର୍ପଜରେ କୁଲର ହଉ ବା ଆମର ଘର ଏକ୍ସଟେନସନ୍ ବୋର୍ଡ଼ ହଉ ବା ଏକ୍ସଟେନସନ୍ ଲାଇଟିଂ ପାଇଁ ହଉ ଆମେ ୟୁଜ୍ କରିଛନ୍ତି ସେ ପ୍ଲଗ୍ଟି। ତ ଏଇ ତିନୋଟି ଯାକ ପ୍ଲଗ୍ରେ ଦେଖନ୍ତୁ, ଫାର୍ଷ୍ଟ ପ୍ଲଗ୍ରେ ଆମର କୌଣସି କଟ୍ ମାର୍କ ନାହିଁ, ସେକେଣ୍ଡ ପ୍ଲଗ୍ରେ ଆମର କଟ୍ ମାର୍କ ନାହିଁ, ବଟ୍ ଥାର୍ଡ଼ ପ୍ଲଗ୍ରେ ଆମର କଟ୍ ମାର୍କ ଅଛି। କାହିଁକି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ଯେଉଁ ଥାର୍ଡ଼ ପ୍ଲଗ୍ଟି ଆମର ଦେଖନ୍ତୁ କଲର୍ ଦେଖାଯାଉଛି କେମିତି, ହଳଦିଆ କଲର୍ ଦେଖାଯାଉଛି। ତ ଇଏ ଯେଉଁ ମେଟାଲଟା ଆମର ଇଏ ବ୍ରାସ୍ ମେଟାଲରେ ତିଆରି। ବ୍ରାସ୍ କହିଲେ ପିତ୍ତଳ, ପିତ୍ତଳରେ ତିଆରି। ଆକ୍ଚୁଆଲି ପିତ୍ତଳ ଯେଉଁ ମେଟାଲ, ପିତ୍ତଳ ମେଟାଲଟା ଆମର ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, ଏଥିରେ ଭଲ ଇଲେକ୍ଟ୍ରିକ୍ ସପ୍ଲାଇ ଯାଏ। ତ ଏଇ ଯେଉଁ ପିନ୍ଟି ଯେହେତୁ ଆମର ଇଏ ପିତ୍ତଳର ତିଆରି, ଇଏ କ'ଣ ହୁଏ ନା ଯେତେବେଳେ ଆମେ କୌଣସି ପ୍ଲଗ୍ରେ ତାକୁ ସକେଟରେ ତାକୁ ଲଗାନ୍ତି, ସେ ପ୍ଲଗ୍ଟି ସକେଟରେ ଲଗେଇବା, କୌଣସି ଆମେ କାମ କରିବା, ଯେକୌଣସି ଇକ୍ୱିପମେଣ୍ଟରେ ଲଗେଇଲେ ସେ କ'ଣ ନା ଧୀରେ ଧୀରେ କରେଣ୍ଟ ପ୍ରବାହିତ ହେଲା ପରେ ଧୀରେ ଧୀରେ ଗରମ ହେଇଯିବ, ବହୁତ ଗରମ ହେଇଯିବ। ତ ଗରମ ହେଲା ପରେ କ'ଣ ହେବ, ସିଏ ପ୍ରସାରିତ ହେଇଯିବ, ମତଲବ ଏକ୍ସପାଣ୍ଡ କରିଯିବ। ତ ଯେତେବେଳେ ସେଟା ଏକ୍ସପାଣ୍ଡ କରିଯିବ, ମାନେ ପ୍ରସାରିତ ହେଇ ବଡ଼ ହେଇଯିବ, ସେତେବେଳେ କ'ଣ ହେବ ନା ସକେଟରେ ସେ ସକେଟକୁ ଜାମ୍ କରିଦେବ। ତ ସକେଟ ଗୁଡ଼ା ପ୍ରାୟ ପ୍ଲାଷ୍ଟିକର ଥାଏ, ତ ସେଗୁଡ଼ାକ ଆଉ ପ୍ଲଗ୍ଟି ବାହାରିବ ନାହିଁ। ତ ଯାହାଦ୍ୱାରା କି ସେ ପୁରା ବୋର୍ଡ଼ଟି ନଷ୍ଟ ହେଇଯିବ, ଯେଉଁ ସକେଟ ଅଛି ସେ ସକେଟଟି ପୁରା ନଷ୍ଟ ହେଇଯିବ। ତ ସେଥିପାଇଁ ଆମର ତାକୁ ଆଭଏଡ଼ କରିବା ପାଇଁ ସେ ପ୍ଲଗ୍ରେ ବ୍ରାସ୍ ଯେଉଁ ତିଆରି ହେଇଥିବ ଯେଉଁ ପିନ୍ ଗୁଡ଼ାକ, ସେଇ ପ୍ଲଗ୍ର ପିନ୍ରେ କଟ୍ ମାର୍କ ଦିଆଯାଇଥାଏ। ଯେତେବେଳେ ସେଟା ଗରମ ହେବ ସେ ତାକୁ ଏକ୍ସପାଣ୍ଡ କଲେ ବି କିଛି ଅସୁବିଧା ନାହିଁ। ତ ଆଉ ଗୋଟେ ରିଜନ୍ ବି ଅଛି କ'ଣ, ସେଟା ଯେହେତୁ ବ୍ରାସ୍ ମେଟାଲ ମାନେ ପିତ୍ତଳର ତିଆରି, ସେ କ'ଣ ନା ବହୁତ ଦିନ ଗଲା ପରେ ସିଏ ଜଙ୍ଗ ଲାଗିଯାଏ, ରଷ୍ଟ ହେଇଯାଏ। ତ ତାକୁ ଦୂରେଇବା ପାଇଁ କ'ଣ କରାଯାଏ ନା ସେ ପ୍ଲଗ୍ ଉପରେ ନିକେଲର କୋଟିଂ ଦିଆଯାଏ। ନିକେଲର କୋଟିଂ ଦେଲେ ସିଏ ଏକ ତ ଷ୍ଟ୍ରେନ୍ଥ ହେଇଯାଏ, ଦ୍ୱିତୀୟତଃ କରୋଜନକୁ ରୋକିଦିଏ, ମତଲବ ଆଉ ରଷ୍ଟିଂ ହୁଏନି। ଦେଖନ୍ତୁ, ଆମର ଇଏ ଯେଉଁ ପ୍ଲଗ୍ଟି ଅଛି, ଯେମିତି ଆମର ପ୍ରିଭିୟସ୍ ଏଇଠି ମୁଁ ଦେଖେଇଲି ଯେଉଁ ପ୍ଲଗ୍ରେ ଆମର କ'ଣ ହଳଦିଆ କଲର୍ ଦେଖାଯାଉଛି, ଆମେ ଇଜିଲି ଜାଣିପାରୁଛନ୍ତି ଏ ପିତ୍ତଳରେ ତିଆରି। କିନ୍ତୁ ଏଇ ପ୍ଲଗ୍ରେ ଦେଖନ୍ତୁ, ଏଇ ପ୍ଲଗ୍ରେ ଆମର କ'ଣ ଦେଖାଯାଉଛି, ହ୍ୱାଇଟ୍ କଲର୍, ଧଳା କଲର୍ ଦେଖାଯାଉଛି। ତ ଆମେ କହିବା ପିତ୍ତଳ କେମିତି ହେଲା? ତ ଆମେ ଏଇଥିରୁ କ'ଣ ଜାଣିପାରିବା ନା ସେ ଏଇଟା ଆକ୍ଚୁଆଲି ଇଏ ବି ଆର ପିନ୍ ଗୁଡ଼ା ବି ପିତ୍ତଳରେ ହିଁ ତିଆରି, ମତଲବ ବ୍ରାସ୍ ମେଟାଲରେ ହିଁ ତିଆରି। ତ କାହିଁକି ଏଇଟା ହ୍ୱାଇଟ୍ ଦେଖାଯାଉଛି, ଧଳା ଦେଖାଯାଉଛି? ତ କ'ଣ ହେଇଛି ନା ସେ ପିତ୍ତଳ ଉପରେ ଆମର ନିକେଲର କୋଟିଂ ଦିଆହେଇଛି, ଯାହାଦ୍ୱାରା କି ସେ ରଷ୍ଟିଂରୁ ବଞ୍ଚେଇବ। ତ ସେଥିପାଇଁ ଏଇଟା ଧଳା। କିଛି ପ୍ଲଗ୍ରେ ଆମର ଯେଉଁଗୁଡ଼ାକ ବ୍ରାସ୍ ମେଟାଲରେ ହେଇଥିବ, କଟ୍ ମାର୍କ ଥିବ, ମାନେ ସେ ବ୍ରାସ୍ ମେଟାଲରେ ତିଆରି, ମାନେ ପିତ୍ତଳରେ ତିଆରି ହେଇଥିବ ପିନ୍ ଗୁଡ଼ାକ। ତ ଯଦି ବି ଧଳା ଦେଖାଯାଉଥିବ, ହଳଦିଆ ନ ଦେଖାଯାଇକିରି, ତାହେଲେ ତା ଉପରେ ନିକେଲ କୋଟିଂ ଦିଆହେଇଥାଏ। ତ ନିକେଲ ଯେହେତୁ ସେ ଧଳା ଦେଖାଯିବ, ସୁନ୍ଦର ଦେଖାଯିବ ଏବଂ ସେ ତାକୁ ପିନ୍କୁ ବି ଷ୍ଟ୍ରଙ୍ଗ କରିବ ଆଉ କରୋଜନରୁ ସେ ରକ୍ଷା କରିବ, ସେଥିପାଇଁ ଆମର ତା ଉପରେ କୋଟିଂ ଦିଆହେଇଥାଏ। ତ ଆପଣ ଏ ଭିଡ଼ିଓରୁ ଜାଣିପାରିଥିବେ କିଛି ପିନ୍ରେ 2 ପିନ୍ ହଉ ବା 3 ପିନ୍ ହଉ, ସେଥିରେ କାହିଁକି କଟ୍ ମାର୍କ ଥାଏ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖିବା କିଛି ନୂଆ ଟପିକକୁ ନେଇ। ଧନ୍ୟବାଦ।